ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ କରେଣ୍ଟ ଆଫେୟାର୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓଟିର ଗୁରୁତ୍ୱ ବୁଝିପାରିବେ। ଆଉ ଗୋଟେ କଥା କହି ରଖୁଛି, ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଶେଷରେ କିଛି କୁଇଜ୍ ପ୍ରଶ୍ନ ଦିଏ। ସେଇ କୁଇଜ୍ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ ଅନୁରୋଧ କରୁଛି, କାରଣ ଆପଣ ଯେତେବେଳେ କୁଇଜ୍ ପ୍ରଶ୍ନର ଉତ୍ତର ଦେବା ପାଇଁ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବେ, ସେତେବେଳେ ଯାହା ଲେଖିବେ, ତେବେ ଆପଣଙ୍କର ପ୍ରାକ୍ଟିସ୍ ହେବ। ସେହି ପ୍ରାକ୍ଟିସ୍ ବଢ଼ିବା ଦ୍ୱାରା ଆପଣ ସଫଳତା ଲାଭ କରିପାରିବେ। ଆସନ୍ତୁ ଜାଣିବା କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତାର ଉତ୍ତର। ପ୍ରଶ୍ନ, G20 digital economy ministerial meeting କେଉଁଠାରେ ଆୟୋଜିତ କରାଯାଇଛି? ଏହାର ଉତ୍ତର ଆର୍ଜେଣ୍ଟିନା। ଆଉ ଥରେ କହି ରଖୁଛି, G20 digital economy ministerial meeting ଆର୍ଜେଣ୍ଟିନାରେ ଆୟୋଜିତ କରାଯାଇଛି। ଆସନ୍ତୁ ଆର୍ଜେଣ୍ଟିନା ବିଷୟରେ ଅଧିକ କିଛି ଜାଣିବା। ଆର୍ଜେଣ୍ଟିନାର କ୍ୟାପିଟାଲର ନାମ କ'ଣ? ଏହାର ଉତ୍ତର ବ୍ୟୁନସ୍ ଏୟାରେସ୍। ତେବେ ଆସନ୍ତୁ ଜାଣିବା ଆର୍ଜେଣ୍ଟିନାର କରେନ୍ସି। ତେବେ ଆର୍ଜେଣ୍ଟିନାର କରେନ୍ସି ହେଉଛି ଆର୍ଜେଣ୍ଟାଇନ୍ ପେସୋ। ଆର୍ଜେଣ୍ଟିନାର ପ୍ରେସିଡେଣ୍ଟଙ୍କ ନାମ ହେଉଛି ମୌରିସିଓ ମାକ୍ରି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଲଖବାର ଯମୁନା ବେସିନ୍ ପରିଯୋଜନା ପାଇଁ କେନ୍ଦ୍ର ସରକାର କେତୋଟି ରାଜ୍ୟ ସହ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି? ଏହାର ଉତ୍ତର ହେଉଛି 6ଟି ରାଜ୍ୟ। ତେବେ ମନେ ରଖନ୍ତୁ, ଲଖବାର ଯମୁନା ବେସିନ୍ ପରିଯୋଜନା ପାଇଁ କେନ୍ଦ୍ର ସରକାର 6ଟି ରାଜ୍ୟ ସହ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ତେବେ ଆସନ୍ତୁ ଜାଣିବା ସେହି 6ଟି ରାଜ୍ୟ କ'ଣ କ'ଣ। ସେହି 6ଟି ରାଜ୍ୟ ହେଉଛି 1 ଉତ୍ତରପ୍ରଦେଶ, 2 ଉତ୍ତରାଖଣ୍ଡ, 3 ରାଜସ୍ଥାନ, 4 ହରିୟାଣା, 5 ହିମାଚଳ ପ୍ରଦେଶ, 6 ଦିଲ୍ଲୀ। ଆଉ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆସନ୍ତୁ ପ୍ରଶ୍ନଟି ପଢ଼ିବା, ଉତ୍ତର ଜାଣିବା। ପ୍ରଥମ ତ୍ରିମାସିକରେ ଆମ ଦେଶର FDI କେତେ ପ୍ରତିଶତ ବଢ଼ିଛି? ଏହାର ଉତ୍ତର 23%। ତେବେ ଜାଣି ରଖନ୍ତୁ, ପ୍ରଥମ ତ୍ରିମାସିକରେ ଦେଶର FDI 23% ବୃଦ୍ଧି ପାଇଛି। ତେବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ପ୍ରଥମ ତ୍ରିମାସିକ କ'ଣ? ତେବେ ଜାଣି ରଖନ୍ତୁ, ଆମର ଫାଇନାନ୍ସିଆଲ ଇୟର ଏପ୍ରିଲ ମାସଠାରୁ ଆରମ୍ଭ ହୁଏ। ତେବେ ଏପ୍ରିଲ, ମେ, ଜୁନ୍ ଏହି 3 ମାସକୁ ନେଇ ପ୍ରଥମ ତ୍ରିମାସିକ ଗଠିତ। ତେବେ ଏହି ପ୍ରଥମ ତ୍ରିମାସିକରେ ଦେଶର FDI 23% ବୃଦ୍ଧି ପାଇଛି। ଆସନ୍ତୁ ଜାଣିବା FDIର ଫୁଲ୍ ଫର୍ମ କ'ଣ? Foreign direct investment. ଆଉ ଥରେ କହି ରଖୁଛି, FDIର full form foreign direct investment. କେଉଁ ପେମେଣ୍ଟ ଆପ୍ ନିଜର ନାମ ବଦଳାଇ ଦେଇ ଅନ୍ୟ ନାମ ରଖିଛି? ଏହାର ଉତ୍ତର ହେଉଛି ଗୁଗଲ ତେଜ। ଆପଣ ପ୍ରାୟ ପରିଚିତ ଥିବେ ତେଜ ଆପ୍ ବାବଦରେ। ତେବେ ଏହି ତେଜ ଆପ୍ ନିଜର ନାମ ବଦଳାଇଛି। ତେବେ ଏହା ନିଜର ନାମ ବଦଳାଇ କେଉଁ ନାମ ରଖିଛି, ଆସନ୍ତୁ ଜାଣିବା। ଗୁଗଲ ତେଜ ନିଜର ନାମ ବଦଳାଇ ଗୁଗଲ ପେ ରଖିଛି। ତତ୍କାଳୀନ ଋଣ ଯୋଗାଇବା ପାଇଁ ଏପରି ନାମକରଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗୁଗଲ ତେଜ ବା ବର୍ତ୍ତମାନର ନାମ ହେଉଛି ଗୁଗଲ ପେ, ଏହା 4ଟି ବ୍ୟାଙ୍କ ସହିତ ଚୁକ୍ତିନାମା ସ୍ୱାକ୍ଷର କରିଛି। ବ୍ୟାଙ୍କ ନମ୍ବର 1 HDFC, 2 ICICI, 3 Kotak M ବା ମହିନ୍ଦ୍ରା, କୋଟେକ ମହିନ୍ଦ୍ରା, 4 ଫେଡେରାଲ ବ୍ୟାଙ୍କ। ଏହି ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଆଗାମୀ କମ୍ପିଟେଟିଭ୍ ଏକ୍ଜାମରେ ଆପଣଙ୍କୁ ପ୍ରଶ୍ନ ଭାବରେ ଫେସ୍ କରିବା ପାଇଁ ପଡ଼ିବ। ଏହା ନିଶ୍ଚିତ ଭାବରେ ପଡ଼ିପାରେ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଏଗୁଡ଼ିକୁ ନୋଟ୍ କରି ରଖନ୍ତୁ, ଏଗୁଡ଼ିକୁ ବାରମ୍ବାର ପଢ଼ନ୍ତୁ, ଯାହାଦ୍ୱାରା ମନେ ରହିବ। ଯେତିକି ପଢ଼ୁଛନ୍ତି ପଢ଼ୁଛନ୍ତି, ସବୁବେଳେ ଲେଖିବାକୁ ଚେଷ୍ଟା କରନ୍ତୁ, ତେବେ ଆପଣଙ୍କର ପ୍ରାକ୍ଟିସ୍ ବଢ଼ିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଜୟପୁର ଫୁଟ୍ ସମ୍ମିଳନୀର ଉଦ୍ଘାଟନ କିଏ କରିଛନ୍ତି? ଏହାର ଉତ୍ତର ହେଉଛି ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ଆଉ ଥରେ କହି ରଖୁଛି, ଜୟପୁର ଫୁଟ୍ ସମ୍ମିଳନୀର ଉଦ୍ଘାଟନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ କରିଛନ୍ତି। ତେବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଏହି ସମ୍ମିଳନୀ କେଉଁଠାରେ ଉଦ୍ଘାଟିତ ହୋଇଛି ବା କେଉଁଠାରେ ଆୟୋଜିତ ହୋଇଛି? ଏହାର ଉତ୍ତର ହେଉଛି ଭିଏତନାମର ରାଜଧାନୀ ହନୋଇଠାରେ। ଆଉ ଥରେ କହି ରଖୁଛି, ଜୟପୁର ଫୁଟ୍ ସମ୍ମିଳନୀ ଭିଏତନାମର ରାଜଧାନୀ ହନୋଇଠାରେ ଆୟୋଜିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ଆମର ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ।
ଆଉ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏହା ଆଗାମୀ କମ୍ପିଟେଟିଭ୍ ଏକ୍ଜାମରେ ନିଶ୍ଚିତ ଭାବରେ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ପ୍ରଶ୍ନ, ଏସିଆନ୍ ଗେମ୍ସ 2018ରେ ପି.ଭି. ସିନ୍ଧୁ କେଉଁ ପଦକ ଜିତିଛନ୍ତି? ଏହାର ଉତ୍ତର ରୌପ୍ୟ ପଦକ। ଆପଣମାନେ ପ୍ରାୟ ଜାଣିଥିବେ, ପି.ଭି. ସିନ୍ଧୁ ହେଉଛନ୍ତି ଜଣେ ବ୍ୟାଡମିଣ୍ଟନ ଖେଳାଳି, ଏ ହେଉଛନ୍ତି ଭାରତୀୟ। ତେବେ ମନେ ରଖନ୍ତୁ, ଏସିଆନ୍ ଗେମ୍ସ 2018ରେ ପି.ଭି. ସିନ୍ଧୁ ବ୍ୟାଡମିଣ୍ଟନ ଖେଳରେ ରୌପ୍ୟ ପଦକ ବା ସିଲଭର ମେଡାଲ ପାଇଛନ୍ତି। ଆମେ କାଲି ଆଲୋଚନା କରିଥିଲେ ସାଇନା ନେହୱାଲଙ୍କ କଥା। ସାଇନା ନେହୱାଲ ବ୍ୟାଡମିଣ୍ଟନ ଖେଳରେ ବ୍ରୋଞ୍ଜ ପଦକ ବା କାଂସ୍ୟ ପଦକ ପାଇଥିବା ବେଳେ ପି.ଭି. ସିନ୍ଧୁ ବ୍ୟାଡମିଣ୍ଟନ ଖେଳରେ ସିଲଭର ପଦକ ପାଇଛନ୍ତି। ଆଉ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଅନୁରୋଧ କରୁଛି ନୋଟ୍ କରି ରଖନ୍ତୁ, ଏଗୁଡ଼ିକୁ ମନେ ରଖନ୍ତୁ। ୟୁଏନ୍ଇପିର ସହାୟକ ମହାସଚିବ କାହାକୁ ନିଯୁକ୍ତ କରାଯାଇଛି? ଏହାର ଉତ୍ତର ସତ୍ୟା ଏସ୍ ତ୍ରିପାଠୀ। ଆଉ ଥରେ କହି ରଖୁଛି, ୟୁଏନ୍ଇପିର ସହାୟକ ମହାସଚିବ ସତ୍ୟା ଏସ୍ ତ୍ରିପାଠୀଙ୍କୁ ନିଯୁକ୍ତ କରାଯାଇଛି। ତେବେ ଆସନ୍ତୁ ଜାଣିବା ୟୁଏନ୍ଇପିର ପୁରା ନାମ ବା ଫୁଲ୍ ଫର୍ମ କ'ଣ? ଏହାର ପୁରା ନାମ ହେଉଛି ୟୁନାଇଟେଡ୍ ନେସନ୍ ଏନଭାୟରମେଣ୍ଟ ପ୍ରୋଗ୍ରାମ। ଆଉ ଥରେ କହି ରଖୁଛି, ୟୁଏନ୍ଇପିର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍ ଏନଭାୟରମେଣ୍ଟ ପ୍ରୋଗ୍ରାମ। ଆଉ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପ୍ରଶ୍ନଟି ହେଉଛି ଡିଜିଟାଲ ସେବା ପ୍ରଦାନ କରିବାରେ ଦୁନିଆ ବା ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଙ୍କ କିଏ? ଏହାର ଉତ୍ତର DBS bank. ଆଉ ଥରେ କହି ରଖୁଛି, ଡିଜିଟାଲ ସେବା ପ୍ରଦାନ କରିବାରେ ଦୁନିଆ ବା ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଙ୍କ ହେଉଛି DBS। ତେବେ ଆମେ ଗତକାଲି ଆଲୋଚନା କରିଥିଲେ ଭାରତରେ ଡିଜିଟାଲ ସେବା ପ୍ରଦାନ କରିବାରେ ସର୍ବଶ୍ରେଷ୍ଠ ବ୍ୟାଙ୍କ ହେଉଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। କିନ୍ତୁ ଏଠାରେ ମନେ ରଖନ୍ତୁ, ଡିଜିଟାଲ ସେବା ପ୍ରଦାନ କରିବାରେ ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଙ୍କ ହେଉଛି DBS। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏସିଆନ୍ ଗେମ୍ସ 2018ରେ ଲମ୍ବଡିଆଁ ଖେଳରେ ନୀନା ବରାକିଲ କେଉଁ ପଦକ ଜିତିଛନ୍ତି? ଏହାର ଉତ୍ତର ରୌପ୍ୟ ପଦକ ବା ସିଲଭର ମେଡାଲ। ଆଉ ଥରେ କହି ରଖୁଛି, ଏସିଆନ୍ ଗେମ୍ସ 2018ରେ ଲମ୍ବଡିଆଁ ଖେଳରେ ନୀନା ବରାକିଲ ରୌପ୍ୟ ପଦକ ବା ସିଲଭର ମେଡାଲ ଜିତିଛନ୍ତି। ଆଉ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏସିଆନ୍ ଗେମ୍ସ 2018ରେ ଜିତେନ୍ଦ୍ର ପାଲ ସିଂହ ତୁର ସଟପୁଟ ଖେଳରେ କେଉଁ ପଦକ ଜିତିଛନ୍ତି? ଏହାର ଉତ୍ତର ସ୍ୱର୍ଣ୍ଣ ପଦକ। ଆଉ ଥରେ କହି ରଖୁଛି, ମନେ ରଖନ୍ତୁ, ଏସିଆନ୍ ଗେମ୍ସ 2018ରେ ଜିତେନ୍ଦ୍ର ପାଲ ସିଂହ ତୁର ସଟପୁଟ ଖେଳରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। କରେଣ୍ଟ ଆଫେୟାର୍ସ ଗୁଡ଼ିକ ଆଗାମୀ ଭବିଷ୍ୟତରେ ଆପଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଆଗାମୀ ଏକ୍ଜାମ ଗୁଡ଼ିକରେ କରେଣ୍ଟ ଆଫେୟାର୍ସ ଅଧିକରୁ ଅଧିକ ପରିମାଣ ପଡ଼ିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କୁ ଅନୁରୋଧ, ଏହି କରେଣ୍ଟ ଆଫେୟାର୍ସ ଗୁଡ଼ିକୁ ନୋଟ୍ କରନ୍ତୁ ଏବଂ ତାକୁ ବାରମ୍ବାର ପଢ଼ନ୍ତୁ, ଲେଖନ୍ତୁ, ମନେ ରଖନ୍ତୁ, ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିପାରିବେ। ଏବେ ଆସନ୍ତୁ ଜାଣିବା ଗତକାଲି ବା 28 ଅଗଷ୍ଟର କୁଇଜ୍ କୋଶ୍ଚିନ୍ ଓ ତାର ଉତ୍ତର। କୋଶ୍ଚିନ୍ ନମ୍ବର 1, ଶ୍ରୀଲଙ୍କାର ରାଜଧାନୀ କିଏ? ଏହାର ଉତ୍ତର ଶ୍ରୀ ଜୟବର୍ଦ୍ଧନେପୁରା କୋଟେ। ଆଉ ଥରେ କହି ରଖୁଛି, ଶ୍ରୀଲଙ୍କାର ରାଜଧାନୀ ହେଉଛି ଶ୍ରୀ ଜୟବର୍ଦ୍ଧନେପୁରା କୋଟେ। କୋଶ୍ଚିନ୍ ନମ୍ବର 2, ରିଲାଏନ୍ସର ଅଧ୍ୟକ୍ଷ କିଏ? ଏହାର ଉତ୍ତର ମୁକେଶ ଅମ୍ବାନୀ। ତେବେ ଜାଣି ରଖନ୍ତୁ, ମୁକେଶ ଅମ୍ବାନୀ ହେଉଛନ୍ତି ରିଲାଏନ୍ସ କମ୍ପାନୀର ଅଧ୍ୟକ୍ଷ। କୋଶ୍ଚିନ୍ ନମ୍ବର 3, ବିମଷ୍ଟେକ୍ର ପୁରା ନାମ କ'ଣ? ଏହାର ଉତ୍ତର Bay of Bengal Initiative for Multi Sectoral Technical and Economic Cooperation. ଆପଣଙ୍କୁ ଆଜିର କୁଇଜ୍ ପ୍ରଶ୍ନ, ଆଜିର ତାରିଖ 29 ଅଗଷ୍ଟ, ତେବେ ଆଜିର କୁଇଜ୍ ପ୍ରଶ୍ନ ଲେଖି ରଖନ୍ତୁ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କୋଶ୍ଚିନ୍ ନମ୍ବର 1, ମ୍ୟାନମାରର ରାଜଧାନୀର ନାମ କ'ଣ? ଆଉ ଥରେ କହି ରଖୁଛି, ମ୍ୟାନମାରର ରାଜଧାନୀର ନାମ କ'ଣ? କୋଶ୍ଚିନ୍ ନମ୍ବର 2, ଆସୋଚାମର ନୂତନ ଅଧ୍ୟକ୍ଷ କିଏ? ଆଉ ଥରେ କହି ରଖୁଛି, ଆସୋଚାମର ନୂତନ ଅଧ୍ୟକ୍ଷ କିଏ? କୋଶ୍ଚିନ୍ ନମ୍ବର 3, ମହିଳା କ୍ରିକେଟ ଦଳର ବର୍ତ୍ତମାନର ମୁଖ୍ୟ କୋଚ୍ କିଏ? ଆଉ ଥରେ କହି ରଖୁଛି, ମହିଳା କ୍ରିକେଟ ଦଳର ବର୍ତ୍ତମାନର ମୁଖ୍ୟ କୋଚ୍ କିଏ? କୋଶ୍ଚିନ୍ ନମ୍ବର 4, ନେତା ଆପ୍ କିଏ ଲଞ୍ଚ କରିଛନ୍ତି?
ଆଉ ଥରେ କହି ରଖୁଛି ପ୍ରଶ୍ନଟି, ନେତା ଆପ୍ କିଏ ଲଞ୍ଚ କରିଛନ୍ତି, ଅର୍ଥାତ୍ ନେତା ଆପ୍ କାହା ଦ୍ୱାରା ଲଞ୍ଚ ହୋଇଛି? ଆପଣଙ୍କୁ ଅନୁରୋଧ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ଏହି ଉତ୍ତର ଗୁଡ଼ିକୁ ଲେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ପ୍ରାକ୍ଟିସ୍ ବଢ଼ିବ। ଆପଣଙ୍କର ପ୍ରାକ୍ଟିସ୍ ବଢ଼ିବା ଦ୍ୱାରା ଏହି ପ୍ରାକ୍ଟିସ୍ ହିଁ ଆପଣ ସଫଳତା ଆଣିଦେବ। ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଅନୁରୋଧ କରୁଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏହି ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କୁ, ଆପଣଙ୍କର ଗ୍ରୁପରେ। ତେବେ ଅନ୍ୟମାନେ ମଧ୍ୟ ଏହି ଭିଡ଼ିଓଟିକୁ ଦେଖିପାରିବେ, ଏହି କରେଣ୍ଟ ଆଫେୟାର୍ସକୁ ଜାଣିପାରିବେ। ଏବଂ ଅନୁରୋଧ କରୁଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏବେ ରହୁଛି, ଆଉ ଏକ ମୂଲ୍ୟବାନ ଭିଡ଼ିଓ ଆଣି ଆପଣଙ୍କ ପାଖରେ ଉପସ୍ଥିତ ହୋଇବି। ଧନ୍ୟବାଦ, ଜୟ ହିନ୍ଦ।